ଆପଣମାନଙ୍କ ଘରେ ଦୁଇଟି ଗ୍ୟାସ କନେକ୍ସନ ଅଛି କି? ଆପଣ ଦୁଇଟି ଗ୍ୟାସ କନେକ୍ସନ ନେଇଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଜୁନ 30 ସୁଦ୍ଧା ବନ୍ଦ ହୋଇଯିବ ଆପଣଙ୍କ ଗ୍ୟାସ କନେକ୍ସନ। ଗ୍ୟାସ କନେକ୍ସନକୁ ନେଇ କେନ୍ଦ୍ର ସରକାର ଏଭଳି କିଛି ବଡ଼ ଘୋଷଣା କରିଛନ୍ତି। ତେବେ ଏହି ନୂଆ ନିୟମ ଅନୁଯାୟୀ ଭାରତୀୟ ପରିବାର ଗୁଡ଼ିକ ଏବେ ଏଲପିଜି ସଂଯୋଗ କିମ୍ବା ପିଏନଜି ସଂଯୋଗ ରଖିପାରିବେ, କିନ୍ତୁ ଉଭୟ ନୁହେଁ। ଯଦି ଆପଣଙ୍କର ବର୍ତ୍ତମାନ ଉଭୟ ସଂଯୋଗ ରହିଛି, ତେବେ ଆପଣଙ୍କୁ ସେମାନଙ୍କ ମଧ୍ୟରୁ ଗୋଟିଏ ହସ୍ତାନ୍ତର କରିବାକୁ ପଡ଼ିବ। ଏପରି ଯଦି ଆପଣ ନ କରନ୍ତି ବା ଏପରି ନ ହୁଏ, ତେବେ ଜୁନ 30 ସୁଦ୍ଧା ଗୋଟିଏ ସଂଯୋଗ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ତେବେ ପ୍ରଭାବଶାଳୀ ଭାବରେ ସେହି ସଂଯୋଗ ଜୁଲାଇ 1ରୁ କାର୍ଯ୍ୟ କରିବା ବନ୍ଦ ହୋଇଯିବ। ତେଣୁ ଭବିଷ୍ୟତରେ ଯେକୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସମୟ ମଧ୍ୟରେ ଗୋଟିଏ ଗ୍ୟାସ ସଂଯୋଗକୁ ହସ୍ତାନ୍ତର କରିବା ପରାମର୍ଶ ଦିଆଯାଇଛି। ତେବେ ଇଣ୍ଡିଆନ ଗ୍ୟାସ, ଭାରତ ଗ୍ୟାସ ଏବଂ ଏଚପି ଗ୍ୟାସ ତିନୋଟି ପ୍ରମୁଖ ତୈଳ କମ୍ପାନୀ ଏଲପିଜି ସଂଯୋଗ ସମ୍ପର୍କରେ ଡୁଆଲ ଗ୍ୟାସ ସଂଯୋଗ ନାହିଁ ନିୟମ ଲାଗୁ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନିୟମ ପ୍ରଣୟନ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ରୋଷେଇ ଗ୍ୟାସର କଳାବଜାରୀକୁ ରୋକିବା। ଆଉ ଏହାର ଉଦ୍ଦେଶ୍ୟ ହେଲା, ଯେତେବେଳେ କଳାବଜାରୀ ଆପଣ ଅନେକ ସମୟରେ ଦେଖୁଥିବେ, ଗ୍ୟାସକୁ ନେଇ କଳାବଜାରୀର ସାମ୍ନା ମଧ୍ୟ ଆପଣ କରୁଥିବେ। ତେବେ ଏହା କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ, ଏହାକୁ କିଭଳି ଭାବେ ରୋକାଯାଇପାରିବ, ସେ ନେଇ ଏହା ଗୋଟେ ପ୍ରକାର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସାରା ଦେଶରେ ସୁରକ୍ଷିତ ଇନ୍ଧନ ବ୍ୟବହାରକୁ ଏହା ପ୍ରୋତ୍ସାହିତ କରିବ। ତେବେ ଏହି ତିନୋଟି କମ୍ପାନୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଜାଲିଆତି ମାଧ୍ୟମରେ ଦୁଇଟି ଗ୍ୟାସ ସଂଯୋଗ ପାଇଥିବାର ଜଣାପଡ଼େ, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇପାରେ। ଦେଶର ପ୍ରମୁଖ ସହର ଏବଂ ଆବାସିକ ସମାଜ ଗୁଡ଼ିକରେ ପାଇପ୍ ପ୍ରାକୃତିକ ଗ୍ୟାସର ଏକ ନେଟୱାର୍କ ପୂର୍ବରୁ ମଧ୍ୟ ପ୍ରତିଷ୍ଠା ହୋଇସାରିଛି। ସିଲିଣ୍ଡର ତୁଳନାରେ ଏହି ପ୍ରକାର ସଂଯୋଗ ସୁରକ୍ଷିତ, ଅଧିକ ସୁଲଭ ଏବଂ ଅଧିକ ସୁବିଧାଜନକ ମଧ୍ୟ। ଲକ୍ଷ ଲକ୍ଷ ଲୋକ ପିଏନଜି ସଂଯୋଗ ବାଛିଥିବା ବେଳେ ଅନେକ ସେମାନଙ୍କର ଏଲପିଜି ସଂଯୋଗକୁ ଏକ ବ୍ୟାକଅପ୍ ଭାବରେ ବଜାୟ ରଖିଛନ୍ତି। ତେବେ ଏହି ଅଭ୍ୟାସ ସରକାରଙ୍କ ଉପରେ ଦ୍ୱିଅର୍ଥ ଗ୍ୟାସ ଯୋଗାଣର ବର୍ଦ୍ଧିତ ବୋଝ ଲଦି ଦେଇଛି। ତେବେ ଏହା ବ୍ୟତୀତ ଦୁଇଟି ସଂଯୋଗର ଅସ୍ତିତ୍ୱ ଗ୍ୟାସର ଅପଚୟକୁ ନେଇଯାଇଛି ଏବଂ ଗ୍ୟାସ ସିଲିଣ୍ଡରର କଳାବଜାରୀ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।